ସୁକିନ୍ଦାରେ ଆରମ୍ଭ ହୋଇଗଲାଣି ପ୍ରାକ୍ ନିର୍ବାଚନୀ ଉଷ୍ମତା। ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ଛକ ବଜାରରେ ଭଳିକି ଭଳି ବ୍ୟାନର ପୋଷ୍ଟର ଶୋଭା ପାଉଛି। ପ୍ରତିପକ୍ଷଙ୍କ ବ୍ୟାନର ଚିରା ସବୁଆଡ଼େ ଦେଖିବାକୁ ମିଳୁଛି। ବ୍ୟାନର ଚିରାକୁ ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ମନେ ହେଉଛି। ଡାନି ଆଉ ଟୁଟୁଙ୍କ ମଧ୍ୟରେ ଏଥର ଦେଖିବାକୁ ମିଳିବ ଜୋରଦାର ଫାଇଟ୍। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ପାଖରୁ ଦେଖିଲେ ଆସନ୍ତା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଗଲାଣି ପୋଷ୍ଟର ୱାର। ପ୍ରଥମେ ସାମ୍ବାଦିକ ସମ୍ମିଳନୀରେ ବିଜେପି ଆଉ ବିଜେଡି ମଧ୍ୟରେ କାଦୁଅ ଫିଙ୍ଗା, ଆରୋପ ପ୍ରତ୍ୟାରୋପ ଆଉ ତାପରେ ଶୋଭାଯାତ୍ରା ପ୍ରତିଯୋଗିତା, ଦଳଡିଆଁ ମିଶ୍ରଣ ପର୍ବ ଆଉ ଏବେ ନୂଆବର୍ଷର ଆରମ୍ଭରେ ବ୍ୟାନର ମରା ପ୍ରତିଯୋଗିତା। କେବଳ ସେତିକି ନୁହେଁ, ବ୍ୟାନର ଚିରା ରାଜନୀତି ମଧ୍ୟ ପୁରା ଚରମରେ ପହଞ୍ଚି ଯାଇଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳମାନଙ୍କ ଅନୁଗାମୀମାନେ ଛକ ବଜାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗେଇଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଟିକେ ଭିନ୍ନ ଥିବା ପରି ମନେ ହେଉଛି। ଯେମିତି ଲାଗୁଛି ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ବହୁ ଛକାପଞ୍ଝା ହେବ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରମୁଖ ସ୍ଥାନମାନଙ୍କରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଆଉ ବିଜେପି ନିଜ ନିଜର ପୋଷ୍ଟର ସବୁ ଛାଇ ଦେଇଛନ୍ତି। ଏମିତି ସବୁ ପୋଷ୍ଟର ୱାର ଚାଲିଛି ଯେମିତି ନିର୍ବାଚନ ଆସନ୍ତାକାଲି ପରି ଲାଗୁଛି। ଆଉ ଏହାରି ଭିତରେ ଯଖପୁରା ଆଉ ଦାନଗଦି ମିଲିଟାରୀ ଛକରେ ଟିକେ ଭିନ୍ନ ପ୍ରକାରର ପୋଷ୍ଟର ୱାର ଦେଖିବାକୁ ମିଳୁଛି। ନୂତନ ବର୍ଷର ଅଭିନନ୍ଦନ ଆଳରେ ଗ୍ରାମର ନିଜକୁ ଛାମୁଆ ନେତା ଭାବୁଥିବା ଅନେକ ତଥାକଥିତ ନେତା ସବୁ ନିଜ ନିଜ ଦଳର ବ୍ୟାନର ପୋଷ୍ଟର ଲଗେଇଥିଲେ। କିନ୍ତୁ ନୂଆବର୍ଷର ନୂତନ ସୂର୍ଯ୍ୟକିରଣ ଆସୁ ଆସୁ ଯଖପୁରା ଗ୍ରାମର ମିଲିଟାରୀ ଛକରେ ଲାଗିଥିବା ଅନେକ ପୋଷ୍ଟର ବ୍ୟାନର ସବୁ ଚିରା ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଏମିତି ଭାବରେ ବ୍ୟାନର ପୋଷ୍ଟର ସବୁ ଚିରା ଯାଇଥିଲା ଯେମିତି ଏକ ରାଜନୈତିକ ଯୁଦ୍ଧ ପରି ଲାଗୁଥିଲା। ଉଭୟ ଶାସକ ବିଜେଡି ଆଉ ବିରୋଧୀ ବିଜେପି ଦଳର ପୋଷ୍ଟର ସବୁ ଚିରି ଖଣ୍ଡ ବିଖଣ୍ଡିତ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ଆଗାମୀ ନିର୍ବାଚନ ଏହାର ପ୍ରତିଫଳନ କ'ଣ ରହୁଛି ଆଉ ନିର୍ବାଚନର ଫଳ କାହା ସପକ୍ଷରେ ଯାଉଛି ତା ଦେଖିବା ଏବେ ବାକି ରହିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।